ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ଭୁବନେଶ୍ୱର ବିଜିଏମ୍ ୱାନ୍ର ସଫଳତା। ଦଶମ ପରୀକ୍ଷାରେ ଛାତ୍ର ସୋମେଶ ପ୍ରଧାନ 99.୬% ନମ୍ବର ରଖି ରାଜ୍ୟର ଟପ୍ପର ହୋଇଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ସେ ବିଦ୍ୟାଳୟର ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ନିଜ ବାପା ମାଆଙ୍କୁ ଦେଇଛନ୍ତି। ଦିନକୁ ସେ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏଥିସହିତ ସୋସିଆଲ ମିଡିଆରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହୁଥିଲେ। ତେଣୁ ତାଙ୍କୁ ଏହି ସଫଳତା ମିଳିଛି ବୋଲି ସେ କହିଛନ୍ତି। ସଫଳତା ପାଇଁ ତାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ମୁଁ 99.6% ରଖିଛି CBSE 10th class board ଏକ୍ଜାମିନେସନ୍ରେ। ମୁଁ 99% ଆବଭ୍ ଆଶା କରିଥିଲି ଆଉ ବହୁତ ଖୁସି ଅଛି, 99.6 ଅଛି। ମୁଁ ସବୁଦିନ 6ରୁ 8 ଘଣ୍ଟା ପଢ଼ୁଥିଲି ଡେଲି କନସିଷ୍ଟେଣ୍ଟଲି। ଏକ୍ଜାମ୍ ଟାଇମ୍ରେ ବେଶୀ ପଢ଼ୁଥିଲି, 10ରୁ 14 ଆୱାର୍ସ। ଆଉ ମୁଁ ସାଟିସ୍ଫାଏଡ଼୍ ଅଛି କେତିକି ମାର୍କସ୍ ସବୁଆଡ଼େ ଆସିଛି। ସେମାନଙ୍କର ଟାଇମ୍ ଭଲସେ ମ୍ୟାନେଜ୍ କରନ୍ତୁ, ସୋସିଆଲ୍ ମିଡ଼ିଆରୁ ଦୂରରେ ରୁହନ୍ତୁ ଆଉ ଡେଲି କନସିଷ୍ଟେଣ୍ଟଲି ପାଠ ପଢ଼ନ୍ତୁ।
ହଁ, ବହୁତ ଖୁସି ଅଛି। ଆମେ ଏକ୍ସପେକ୍ଟ କରିଥିଲୁ 99% ରଖିବ ବୋଲି, କିନ୍ତୁ 99.6 ରହିଲା। ତା ସ୍କୁଲ ଟପ୍ପର ହେବ ବୋଲି ଆମେ ଏକ୍ସପେକ୍ଟ କରିଥିଲୁ, ଷ୍ଟେଟ୍ ଟପ୍ପର ହେଇଛି। ସ୍କୁଲର ଭଗବାନଙ୍କ ଆଶୀର୍ବାଦ, ସ୍କୁଲ ପରିବାର ସଦସ୍ୟ ସମସ୍ତଙ୍କର ଆଶୀର୍ବାଦ, ସ୍କୁଲ ଟିଚରମାନଙ୍କର, ପ୍ରିନ୍ସିପାଲ ମ୍ୟାମ୍ଙ୍କର, ବିଜେଏମ୍ ସ୍କୁଲର ସବୁ ସମସ୍ତେ ବହୁତ ସହଯୋଗ କରିଛନ୍ତି। ଥ୍ରୁ ଆଉଟ୍ the year ତାକୁ ବହୁତ ହେଲ୍ପ ସପୋର୍ଟ କରିଛନ୍ତି, ଇନ୍ସପାୟାର କରିଛନ୍ତି।
ପ୍ରଥମତଃ ସୋମେଶ ପ୍ରଧାନ ଆମ ଷ୍ଟୁଡେଣ୍ଟ କ୍ଲାସ୍ 10ଥର CBSE ପରୀକ୍ଷାରେ ହାଏଷ୍ଟ ମାର୍କ ରଖିଛି ଷ୍ଟେଟ୍ରେ, 498 ଯେଉଁଟା ରଖିଲା, ଚାରିଟା ସବଜେକ୍ଟରୁ 100 ରଖିଛି। ଆମ ପାଇଁ ସେଇଟା ବହୁତ ଗର୍ବର କଥା।